ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ଗୁରୁତର ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ସମସ୍ତ ଅଫିସ ଏଣିକି 50% କର୍ମଚାରୀଙ୍କୁ ନେଇ କାମ କରିବ। ଅନ୍ୟ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନିର୍ଦ୍ଦେଶନାମାରେ ଜାରି ହୋଇଛି। ପ୍ରଦୂଷଣର ସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଏବେ ଗ୍ରେଡେଡ୍ ରିସେପସନ୍ ଆକ୍ସନ ପ୍ଲାନ୍ ବା ଗ୍ରାଫ୍ 3 ଲାଗୁ ହୋଇଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଗାଡ଼ି ମୋଟରରୁ ନିର୍ଗତ ଧୂଆଁ କମାଇବା ଏବଂ ବିଷାକ୍ତ ବାୟୁ ସଂସ୍ପର୍ଶରୁ ସାଧାରଣ ଜନତାକୁ ରକ୍ଷା କରିବା। ତେବେ ପରିବେଶ ସୁରକ୍ଷା ଅଧିନିୟମ 1986 ଅଧୀନରେ ପରିବେଶ ଓ ଜଙ୍ଗଲ ବିଭାଗ ଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିକଟରେ Commission for Air Quality Management ଦ୍ୱାରା ନିୟମରେ କିଛି ପରିବର୍ତ୍ତନ କରାଯାଇଥିଲା। ଫଳରେ ଷ୍ଟେଜ୍ 4ର କଡ଼ା ନିୟମରେ 50% କର୍ମଚାରୀ ସୀମାକୁ ବର୍ତ୍ତମାନ ଷ୍ଟେଜ୍ 3ରେ ହିଁ ଲାଗୁ କରାଯାଇଛି। ତେବେ ନଭେମ୍ବର 22 ତାରିଖରେ ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ AQI 364 ଅତି ଖରାପ ରହିଥିଲା। ପବନର ବେଗ କମିବା, ଫସଲର ଅବଶେଷ ଜଳିଯିବା ଏବଂ ଶୀତକାଳୀନ ନିର୍ଗମନ ଯୋଗୁଁ ଆନନ୍ଦ ବିହାର ଆଦି ସ୍ଥାନରେ ଏହା 400 ଅତିକ୍ରମ କରି ଗୁରୁତର ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଅତ୍ୟାବଶ୍ୟକ ସେବା, ଅଧିକ ଡାକ୍ତରଖାନା, ଅଗ୍ନିଶମ ବିଭାଗ, ସାଧାରଣ ପରିବହନ, ଜଳ ଓ ବିଦ୍ୟୁତ୍ ଯୋଗାଣ, ସଫେଇ, ଜେଲ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ସଂସ୍ଥାଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ଏହା ସହିତ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ସରକାର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଅନ୍ୟାନ୍ୟ ବିଭାଗଗୁଡ଼ିକର ଅଫିସ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହା ଫେବୃଆରୀ 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସୁପ୍ରିମକୋର୍ଟ ମଧ୍ୟ କେବଳ ଋତୁକାଳୀନ ଜିଆର୍ଏପି ଉପରେ ନିର୍ଭର ନକରି ପ୍ରଦୂଷଣର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।